ଶରଧାବାଲିର ମୁକ୍ତାକାଶ ରଙ୍ଗମଞ୍ଚରେ ପୁରୀ କୁମାରୋତ୍ସବ ସମିତି ପକ୍ଷରୁ ଆୟୋଜିତ ତିନିଦିନିଆ ବର୍ଣ୍ଣାଢ୍ୟ ସାଂସ୍କୃତିକ ସମାରୋହ 56ତମ କୁମାରୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ଶ୍ରୀମନ୍ଦିରର ସେବାୟତ ମଧୁସୂଦନ ସିଂହାରୀ ଓ ଯୁବନେତ୍ରୀ ଉପାସନା ମହାପାତ୍ର ସମ୍ମାନିତ ଅତିଥି ରୂପେ ମଞ୍ଚାସୀନ ଥିଲେ। ଉଦଯାପନ ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସମିତିର ସଭାପତି ଆଡଭୋକେଟ ବିଭୁ ପ୍ରସାଦ ତ୍ରିପାଠୀ। କାର୍ଯ୍ୟକାରୀ ସଭାପତି ରାଜେଶ କୁମାର ମିଶ୍ର, ଚକ୍ରଧର ମହାପାତ୍ର, ମନୋଜ କୁମାର ରଥ ଓ ଅମରେନ୍ଦ୍ର ପାଇକରାୟ ମଞ୍ଚରେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡକ୍ଟର ପାତ୍ର ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଏହି ଅବସରରେ ନାଟ୍ୟ ଶିଳ୍ପୀ ରବି ତ୍ରିପାଠୀ, ବରିଷ୍ଠ ସାମ୍ବାଦିକ ନାରାୟଣ ପ୍ରସାଦ ସିଂ ଓ ନୀତା ଫୁଟବଲ ଏକାଡେମୀକୁ ସମ୍ମାନିତ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ତୃତୀୟ ସ୍ଥାନ ଅଧିକାର
ପ୍ରହରୀ 1968 ମସିହା ଠାରୁ ଅଦ୍ୟାବଧି ଦୀର୍ଘ 56 ବର୍ଷ ଧରି କଳା ସଂସ୍କୃତିର ସହର ଶ୍ରୀକ୍ଷେତ୍ର ମାଟିରେ ପ୍ରତିଷ୍ଠିତ।
ଅନୁଷ୍ଠାନର ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସମ୍ମାନ ପ୍ରଦାନ ସମାରୋହ ଓ ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଭରତ ନାୟକ, ସୁକାନ୍ତ କୁମାର ପଣ୍ଡା, ନିଗମ ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଶେଷ ସନ୍ଧ୍ୟାରେ ପରିବେଶିତ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର ଗାୟକ ବିନୋଦ ରାଠୋର। ପ୍ରାରମ୍ଭରେ ଦୁର୍ଗା ସ୍ତୋତ୍ର ପରିବେଷଣ କରାଯାଇଥିଲା। ପରେ ପରେ ଶ୍ରୀ ରାଠୋର ଓ ତାଙ୍କ ସାଥୀ କଳାକାରମାନେ ହିନ୍ଦୀ ଚଳଚ୍ଚିତ୍ରର ଲୋକପ୍ରିୟ ସଙ୍ଗୀତ ପରିବେଷଣ କରି ସମବେତ ଶ୍ରୋତାମାନଙ୍କୁ ମୁଗ୍ଧ କରିଥିଲେ।
खलनायक हूँ मैं, जुल्मे बड़ा दुखदायक हूँ मैं, प्यार क्या मुझको क्या खबर, बस यार नफरत लायक हूँ, खलनायक हूँ मैं, जुल्मे बड़ा दुखदायक हूँ मैं।
प्यार की गलियां, बागों की गलियां, सब रंग रलियां पूछ रही है। प्यार की गलियां, बागों की गलियां, सब रंग रलियां पूछ रही है। ये पनघट में किस दिन गाएगी तुम्हें के सपनों की रानी कब आएगे तो आए रुत मस्तानी कब आएगे तो बीती जाए जिंदगानी कब।